ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ଇଭିନିଂ ଟାଇମ୍ରେ ଆମେ ତିନି ଜଣ ଥଣ୍ଡାରେ ବାହାରି ଯାଇଛେ ରାଉରକେଲା ବୁଲିବା ପାଇଁ। ଆକ୍ଚୁଆଲି ଏଇଟା ହେଲା ହକି ୱାର୍ଲଡ଼ କପ୍ ହେବା ଆଗର ଭିଡ଼ିଓ। ତ ଆମେମାନେ ଆଖପାଖ ବୁଲିବାକୁ ବାହାରିଥିଲେ କି କ'ଣ ସବୁ ଡେଭଲପ୍ ହେଇଛି ରାଉରକେଲାରେ, ତ ସେସବୁ ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ବି ଦେଖେଇବି। ତ ଏଇଟା ହେଲା ଗୋଟେ ନୂଆ ମଲ୍ ଚେନ୍ରେ ଯେଉଁଟା ଅଛି।
ଏଠି ପଡ଼ିଥିଲା, ଏଇଠି ଠିକ ଥଣ୍ଡା। ଦେଖୁନ, କୁହୁଡ଼ି ଗୁଡ଼ା ବି ପଡ଼ିଛି। ଆମର ସେପଟେ ଏତେ ନାହିଁ ଥଣ୍ଡା। ଥଣ୍ଡା ଦିନେ ଗୋଟେ ଥଣ୍ଡାର ମଜା ନ ଲାଗିବ, ମଜା ଆସିବନି। ଏଇଠି ଟିକେ ପଡ଼ିଛି ବୋଲି ଭଲ, ମାନେ ଥଣ୍ଡାଟା ଭଲ ଲାଗୁଛି। ଇଏ ବି ଛକ ଏଇଟା। ଏଠି ଟିକଟ କଟା ହଉଛି ବୋଧେ ନା? ଆଉ ଏଇଠି ପାଖରେ ଏଠି ଯୋଉ ଦେଖାଯାଉଛି ଗଛର ପଛରେ, ଇଏ ହେଲା ଡିଏଭି ପଣ୍ଡ। ଏଇ ଦେଖନ୍ତୁ, ଫାଉଣ୍ଟେନ ବଢିଆ କରିଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛି। ତାର ଏଣ୍ଟ୍ରିଟା ବୋଧେ ଏଇଠି। ୱାଲରେ ବି ବଢିଆ କରାହେଇଛି ସବୁ ଚିତ୍ର ବିଚିତ୍ର। କୋଉ ୱାଲକୁ ଖାଲି ରଖା ହେଇନି, ସବୁ ୱାଲରେ କିଛି ନା କିଛି ହେଇଛି। ଏଇଟା ଫୁଡ କୋର୍ଟ ବନା ହଉଛି। ଏଇଟା ବୋଧେ ଉଠିକି ସେଇଠିକି ପଳେଇବ। ଏଇଟା ଗୋଟେ ଫୁଡ କୋର୍ଟ ଥିଲା କି ନା? ନା, ଚିକେନ ବିକେନ।
ରାସ୍ତା।
ହଁ।
ଏଇଟା ଉଦିତ ନଗର।
ଫ୍ଲାଇଓଭର ଚାଲିଛି। ଏଇଟା କୋଉ ଫ୍ଲାଇଓଭର ବାପା? ବାସନ୍ତୀ ଫ୍ଲାଇଓଭର। ଆଉ ଏପଟ ସେଠି ଦେଖନ୍ତୁ, ମନ୍ଦିରଟା ମସ୍ତ ଦେଖାଯାଉଛି। ଆଉ ଦୂରରୁ ତଳର ଭ୍ୟୁ ଦେଖନ୍ତୁ, ବଢିଆ ଦେଖାଯାଉଛି। ମୁଁ ବେଶୀ ଦେଖେଇ ପାରୁନି, ତଥାପି ଯେତିକି ଦେଖାଯାଉଛି ମସ୍ତ ଦେଖାଯାଉଛି। ଏଇଟା ଗୋଟେ ଲେଖା ହେଇଛି ବିରିୟାନୀ ବାଇ କିଲୋ। ଏଇଟା ଆମର ଏଠି ଅଛି ବିରିୟାନୀ ବାଇ କିଲୋ। ମୁଁ ଖାଲି ଆଡ୍ ଦେଖିଛି ବିରିୟାନୀ ବାଇ କିଲୋ, ମତେ ଠିକ ସେ ଦେଖା ବି ଗଲାନି, ତ ପଳେଇ ଆସିଲା। ଯଦି ଭିଡ଼ିଓରେ ସୁଟ୍ ହେଇଥିବ ତ ମୁଁ ପରେ ଗଲେ ଦେଖିଦେଇ ପାରିବି କେମିତି କ'ଣ ଅର୍ଡର କରାହଉଛି। ପିଇଥାନ୍ତେ, ଥଣ୍ଡାରେ ଆସିছে ଟିକେ, ଗୋଟେ ଗୋଟେ ଗ୍ଲାସ୍ ପିଇଥାନ୍ତେ। ଆଉ ଏଇଟା ହେଲା କି ମ୍ୟୁନିସିପାଲ ପାର୍କ ନା କ'ଣ? କି ପାର୍କ? ମ୍ୟୁନିସିପାଲ ଅଫିସ ତ ଏଇଟା। ତା ସାମ୍ନାରେ ଯୋଉ ପାର୍କଟା ତା ନାଁ ଜାଣିନି ମୁଁ, ଯାହା ବି ପାର୍କ। ଆଉ ଚାରିଆଡ଼େ ଲଗା ହେଇଛି ଫ୍ରି ଅଫ୍ କଷ୍ଟରେ। ଓହୋ, ସେଇଥିପାଇଁ ଚାରିଆଡ଼େ ଲଗା ହେଇଛି ଏଇଭଳିଆ। ଦେଖାଯାଉନି ଆକ୍ଚୁଆଲି ଇଏ ଯୋଉ। ହଁ, ଆଗରେ ଚାଲ।
ମଟକା ଚା ମିଳେ।
ମଟକା। କୁଲ୍ହାଡ଼ କ୍ୟାଫେ ଲେଖା ହେଇଛି, ସେଠିକି ଯିବା କି? ଚାଲନ୍ତୁ ଯିବା କୁଲ୍ହାଡ଼ କ୍ୟାଫେ। ଓ, ଏଇଟା ଫୁଡ କୋର୍ଟଟା। ମୁଁ ଯେମିତି କହୁଛି, ମୁଁ ଜନ୍ମରୁ ଅଛି ରାଉରକେଲାରେ, କିନ୍ତୁ ମତେ କିଛି ଜଣା ନାହିଁ। ଫୁଡ କୋର୍ଟକୁ ଆମେମାନେ ଆସିଛେ। ଚାରିଦିକେ ବୁଲିକି ଦେଖ, ତନ୍ଦୁରୀ ଚାଏ।
ଆଉ ତୁ କଣ ଖାଇବୁ? ଏଁ, କଣ ଖାଇବୁ? କଣ ଖାଇବୁ? ତୁ ସେଇଟା ତ ପଚାରୁଛି। ଆଜି ଯାହା ଖାଇବୁ ମାମା କହିବ। ଏଇଠି ସ୍କାନର ଅଛି ସମସ୍ତଙ୍କ ପାଖରେ, ତ ମାମା କହିବ। କହ, କଣ ଖାଇବୁ? ଆଗେ ଚା ପିଇବା ଚାଲ।
ବ୍ୟାକ୍ ସାଇଡ୍ରେ ଅଛ ନା?
ଖାଇକି ବତା, କେମିତି ଲାଗୁଛି?
ବହୁତ ଆଚ୍ଛା ଲାଗୁଛି।
ଆଳୁ ପେଟିସ୍। ଅନ୍ଧାର ହେଇଛି, ଅନ୍ଧାର ହେଇଛି। ସେଇ ସାଇଡରେ ବସେ। ଏଇଟା ହେଲା ପେଟିସ୍। ଦେଖ, ଭିତରେ କଣ ସବୁ ପୁରୀ କରିକି ଦେଇଛି, ଏଇଟା ବନେଇକି ବୋଧେ ଦେଇଛି। ନା ନା, ଭିତରେ ବନେଇକି ଦେଇଛି। ଦେଖ, ଗୋଟେ ଉଠେଇକି ଦେଖ।
ଦୁନିଆରେ ବେଶୀ ଜ୍ଞାନ।
वो तो तिरंगा झंडा है। ऊपर इधर ऊपर। तिरंगा झंडा देखो, तिरंगा झंडा।
ତିରଙ୍ଗା ଝଣ୍ଡା ଉଡୁନି ନା ବାବା, ଦେଖାଯିବନି।
ତ ଯେମିତିକି ଦେଖିଲେ କି ଆଜି ଆମେ ଯାଇଥିଲୁ ସନ୍ଧ୍ୟାରେ ବୁଲିବା ପାଇଁ, ରାଉରକେଲାର ଆଖପାଖ ଏକ୍ସପ୍ଲୋର କରିବା ପାଇଁ। ତ ଏମିତି ହିଁ ବୁଲିବା ପାଇଁ ଯାଇଥିଲୁ ଆଉ ସେଠି ଫୁଡ୍ କୋର୍ଟରେ ଅଳ୍ପ ସ୍ୱଳ୍ପ ସେଠୁ ଖାଇକି ବି ଆସିଲୁ। ବହୁତ ବଢ଼ିଆ ଥିଲା, ଚା ବି ବହୁତ ହି ବଢ଼ିଆ ମିଳୁଥିଲା। ଆଉ ଆଜିକା ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Okay, bye.